ବାହୁଡ଼ିଲେ ମହାବାହୁ, କୋରାପୁଟ ବଡ଼ଦାଣ୍ଡରେ ଲୋକାରଣ୍ୟ। ବିଶ୍ୱନିୟନ୍ତା ଶ୍ରୀ ଜଗନ୍ନାଥଙ୍କ ନବଦିନାତ୍ମକ ରଥଯାତ୍ରାର ସମାପ୍ତି ଅବସରରେ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ପବିତ୍ର ବାହୁଡ଼ା ଯାତ୍ରା ଭକ୍ତି ଓ ଉତ୍ସାହର ସହ ଅନୁଷ୍ଠିତ ହୋଇଥିଲା। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଜେ ସମୟରେ କୋରାପୁଟ ବଡ଼ଦାଣ୍ଡରେ 40,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ସହର ଭକ୍ତିମୟ ପରିବେଶରେ ମୁଖରିତ ହୋଇଉଠିଥିଲା। ପରମ୍ପରା ଅନୁଯାୟୀ ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ସମ୍ପନ୍ନ ହୋଇଥିଲା। ନିର୍ଦ୍ଧାରିତ ସମୟରେ ତିନି ରଥ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶାବର ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ପରମ୍ପରା ଅନୁସାରେ କୋରାପୁଟ ଟାଉନ ଥାନାର ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ମାଉସୀ ମାଙ୍କୁ ଭୋଗ ଅର୍ପଣ କରିଥିଲେ। ପରେ ସେହି ପ୍ରସାଦକୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତ ପରସ୍ପର ମଧ୍ୟରେ ବଣ୍ଟନ କରି ଗ୍ରହଣ କରିଥିଲେ, ଯାହା ସାମାଜିକ ସମନ୍ୱୟ ଓ ଭାଇଚାରାର ନିଆରା ପରମ୍ପରାକୁ ପ୍ରତିଫଳିତ କରିଥିଲା। ରଥଟଣା ସମୟରେ ଘଣ୍ଟ, କାହାଳି ଓ ତୁରୀର ଧ୍ୱନି ସହ ଆଦିବାସୀ ସାଂସ୍କୃତିକ ନୃତ୍ୟ ଉତ୍ସବକୁ ଅଧିକ ଆକର୍ଷଣୀୟ କରିଥିଲା। ବିପୁଳ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଓ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଫଳରେ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସଫଳତାର ସହ ସମ୍ପନ୍ନ ହୋଇଥିଲା।
ଦେଖନ୍ତୁ, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଖୁବ୍ ଚମତ୍କାର ପାଗ କରିଛି କୋରାପୁଟରେ। ଶାବର ଶ୍ରୀକ୍ଷେତ୍ରର ମହତ୍ତ୍ୱ ଗୋଟେ ଅନନ୍ୟା। ଏଠାରେ ବହୁତ ଭକ୍ତ, ଆଜି ଅଗଣିତ ଭକ୍ତ ଆସିଛନ୍ତି। ଶାନ୍ତି ଶୃଙ୍ଖଳା ସହ ରଥ ଟଣା ହେଉଛି। ଜଗନ୍ନାଥ 9 ଦିନ ରହିବା ପରେ ଫେରୁଛନ୍ତି। କାଲି ସୁନାବେଶ ହେବ। ଏଥର ଯେଉଁ ଯାତ୍ରା ହେଇଛି, ସମସ୍ତଙ୍କ ମନରେ ଭାରି ଉତ୍ସାହ ପରିଲକ୍ଷିତ ହୋଇଛି। ଜୟ ଜଗନ୍ନାଥ।
ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମୁଁ ସମସ୍ତ ରାଜ୍ୟର ମାନେ ଜନତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ବାହୁଡ଼ା ଯାତ୍ରା ଉପଲକ୍ଷେ। ଆଉ ବହୁତ ସୁନ୍ଦର ଲାଗୁଛି କୋରାପୁଟ ଯେଉଁ ଶାବର ଶ୍ରୀକ୍ଷେତ୍ରକୁ ନେଇ ବହୁତ ମାତ୍ରାରେ ଲୋକ ପହଞ୍ଚୁଛନ୍ତି। ରାଜ୍ୟ ରାଜ୍ୟ ବାହାରୁ, ଜିଲ୍ଲା ଜିଲ୍ଲା ବାହାରୁ ବହୁତ ମାତ୍ରାରେ ଜନଗହଳି ହେଇଛି। ଆଉ ସବୁଠୁ ବହୁତ ଖୁସି ଲାଗିଲା ସୁଭଦ୍ରା ରଥକୁ ଦେଖି, ମା ମାନେ ଟାଣୁଛନ୍ତି, ଭଉଣୀମାନେ ଟାଣୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ହେଇଛି। ଆଉ ମୁଁ ବି ନିଜକୁ ସୌଭାଗ୍ୟ ମନେ କରୁଛି ଯେ ମୋତେ ସୁଯୋଗ ମିଳିଛି ବାହୁଡ଼ା ଯାତ୍ରାରେ ପାର୍ଟିସିପେଟ୍ କରିବା ପାଇଁ ଆଉ ନିଜକୁ ସାମିଲ କରିକିନା ବାହୁଡ଼ା ଯାତ୍ରାରେ ନିଜକୁ ସାମିଲ କରିଥିବା ମୁଁ ମଧ୍ୟ ନିଜକୁ ଆନନ୍ଦ ଉଲ୍ଲାସ କରୁଛି।
ବର୍ଷକୁ ଥରେ ଏ ସମୟ ପାଇଁ ବହୁତ ଅପେକ୍ଷା କରିକି ରହିଥାଉଛୁ, କେବେ ଜଗା କାଳିଆ ଆମକୁ ଦର୍ଶନ କରିବାକୁ ଆସୁଥିବେ। କାହିଁକିନା ପ୍ରତି ବର୍ଷ ବର୍ଷ ଯାକ ଆମେ ଯାଉଥିବୁ ଜଗା କାଳିଆକୁ ଦର୍ଶନ କରିବା ପାଇଁ, କିନ୍ତୁ ଜଗା କାଳିଆ ଆମକୁ ଦର୍ଶନ କରିବାକୁ ଯେହେତୁ ଆସିଛନ୍ତି, ଆଉ ଭକ୍ତି ଶ୍ରଦ୍ଧା ସବୁକିଛି ଭୁଲି ଯାଇକି ଆସିଥାଉଛୁ ଭଗବାନଙ୍କୁ ଦେଖିବା ପାଇଁ। ଯଦି କିଛି ପ୍ରାଣ ଚାଲିଗଲେ ବି କିଛି ଅସୁବିଧା ନାହିଁ, କିଛି ହେଇଗଲେ ବି ଅସୁବିଧା ନାହିଁ, ଖାଲି ତାଙ୍କ ପାଇଁ ଆତ୍ମା ଛାଡ଼ିକି ଆସିଥାଉଛୁ, ତାଙ୍କୁ ଖାଲି ଦେଖୁଛୁ। ସେଇଟା ହିଁ ପୃଥିବୀ ପୃଷ୍ଠରେ ଫାଷ୍ଟ ନାରୀ ଶକ୍ତି ହିଁ ଆସିଥିଲେ। ଆଜି ସେଇଟା ହିଁ ଲାଗୁଛି ଯେ ସତରେ ହିଁ ନାରୀ ଫାଷ୍ଟ ଜନ୍ମ ହେଇଥିଲେ। ଯଦି ନାରୀ ନଥାଏ ତ ଦୁନିଆରେ କିଛି ବି ହେବନି। ସେଥିଯୋଗୁଁ ନାରୀ ଶକ୍ତିର ଖୁସି ଲାଗୁଛି। ସେ ହିଁ ମହାଗୌରୀ, ସେ ହିଁ ମହାଲକ୍ଷ୍ମୀ, ସେ ହିଁ ମହା ସରସ୍ୱତୀ। କାଳୀ ବି ହେବାକୁ ପଡ଼ିବ, ଲକ୍ଷ୍ମୀ ବି ହେବାକୁ ପଡ଼ିବ, ସରସ୍ୱତୀ ଭଳିଆ ଶାନ୍ତ ରୂପ ବି ହେବାକୁ ପଡ଼ିବ। ଆମେ ଥିଲେ ହିଁ ସବୁ କିଛି। ଆଉ କିଛି କହିବା ପାଇଁ କିଛି ଶବ୍ଦ ବି ନାହିଁ। ସମସ୍ତଙ୍କୁ ଆପଣ ବି ଦେଖୁଛନ୍ତି, ଛୋଟ ପିଲା ନାହିଁ, ବୟସ ବଡ଼, ବୟସ୍କ ଲୋକ, ଯାହାର ଘରେ ସେ ସବୁ ନିଜର କର୍ମକ୍ଷେତ୍ରରେ ଛାଡ଼ିକି ଆସିକି ଜଗା କାଳିଆ, ମା ସୁଭଦ୍ରାଙ୍କୁ, ମା ବଳଭଦ୍ରଙ୍କୁ, ବାପା କାଳିଆଙ୍କୁ ଦେଖିବାକୁ ଆସୁଛୁ। ସିଏ ହିଁ ବାପା, ସିଏ ହିଁ ମା, ସିଏ ହିଁ ଭାଇ, ସିଏ ହିଁ ଭଉଣୀ। ଏମିତି ଲାଗୁଛି ଯେ ଏସବୁ ମାୟା ଦୁନିଆ, ଏ ମାୟା ଜୀବନ, କିଏ କିଛି ବି ନାହିଁ, ସିଏ ହିଁ ସବୁ କିଛି। ଆଉ ଚାହୁଁଛି ଯେ ପୃଥିବୀ ଏବେ ଯେଉଁ ଅଶାନ୍ତି, ଯୁଦ୍ଧ ଏ କ୍ଷେତ୍ରରେ ଅଛନ୍ତି, ତାଙ୍କେ ଆସିକି ସମସ୍ତଙ୍କୁ ଏ ପୃଥିବୀ ଧରାପୃଷ୍ଠକୁ ଶାନ୍ତି ରଖନ୍ତୁ। କିଛି ଯଦି ଭୁଲ ହେଇଥିବ, ଆମେ ତାଙ୍କ ପିଲାମାନେ, ଆମମାନଙ୍କୁ କ୍ଷମା କରିଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, କେବିକେ ଦର୍ପଣ।